ମଜା ଲାଗିଲା। ଆପଣମାନେ ବି ଥରେ ଏମିତି ଆସନ୍ତୁ, ଏନ୍ଜୟ କରନ୍ତୁ ସାଙ୍ଗ।
ମା ଏଠି ଆବିର୍ଭାବ ହେଇଛନ୍ତି। ଏଠି କେହି ମାଆଙ୍କୁ ଏଠି ବସେଇ ଦେଇନାହାନ୍ତି। ମା ଏଠି ଆବିର୍ଭାବ ହେଇଛନ୍ତି। ଯେବେଠାରୁ ଗାଁ ସୃଷ୍ଟି ହେଲାଣି ସେବେଠାରୁ।
ଯେଉଁମାନେ ସବୁ ଚୋରି କରୁଛନ୍ତି,
ଯିଏ ଚୋରି କରୁଥିଲା ସିଏ ତା ବଂଶରେ କେହି ନାହାନ୍ତି।
ଆଜ୍ଞା, ଶୁଣିଲେ ଇଣ୍ଟରେଷ୍ଟିଂ ଲାଗୁଛି। କେମିତି କ'ଣ କୁହନ୍ତୁ ଟିକେ।
ଆମର ମା ଖରାଖାଇଙ୍କ ଆଶୀର୍ବାଦ।
ଯେଉଁମାନେ ମାନସିକ ରଖିକି ଏଠି ଡୋରି ବାନ୍ଧିବେ, ମଙ୍ଗଳବାର, ଶନିବାର, ସଂକ୍ରାନ୍ତି ପୂର୍ଣ୍ଣିମାରେ ଆଇଁଷ ପାଳିବେ, ମାଆଙ୍କ ଆଶୀର୍ବାଦରେ ରହିବେ, ଜୟ ହେଇସାରିଲା ପରେ ଗୋଟେ ମାଟି ଘୋଡ଼ା ଦେବେ, ନହେଲେ ଗୋଟେ ଘଣ୍ଟ ବାନ୍ଧିବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟିଏ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ହେଉଛି, ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇଯିବି ଆଉ ସେ ମୁଁ ଗୋଟେ ଗାଁକୁ ନେବି। ଆଉ ସେ ଗାଁ ହେଉଛି ଗୋଟେ ରହସ୍ୟମୟ ଗାଁ। ଆଉ ସେ ଗାଁରେ ଗୋଟେ ମନ୍ଦିର ଅଛି। ଆଉ ସେ ମନ୍ଦିରରେ ଯେଉଁ ମା ଅଛନ୍ତି, ତାଙ୍କର ମହିମା ପୁରା ଅପାର ମହିମା। ଆଉ ମୁଁ ଆପଣମାନଙ୍କୁ ସେ ଗାଁକୁ ନେବି ଆଉ ଆପଣମାନଙ୍କୁ ଦେଖେଇବି ଆଉ ସେ ଗାଁରେ କେମିତି କ'ଣ, ମାନେ ସେ ଗୋଟେ ରହସ୍ୟମୟ ଅଜବ ଗାଁ। ମୁଁ ବହୁତ ବର୍ଷ ତଳେ ଯାଇଥିଲି ଆଉ ବହୁତ ଦିନ ହେଲାଣି ଯାଇନି। ସେଠିକା ଜାଗା ବି ବହୁତ ଚେଞ୍ଜ ହେଇଯାଇବନି। ଆଉ ମୁଁ ସେଠି ପହଞ୍ଚିଲେ ଆପଣମାନେ ଦେଖିପାରିବେ। ଆଉ ମୋ ସହିତ ମୋ ଭଉଣୀ ଯାଉଛି ଆଉ ପାୟଲ, ମାନେ ଆମେ ସବୁ ମିଶିକି ଯାଉଛୁ ତିନି ଜଣ। ଆଉ ଏବେ ମୋ ଭଉଣୀ ବାହାରିକି ଆସୁଛି, ତାପରେ ବାହାରିକି ଆସିଲେ ତାପରେ ଯିବୁ। ଆଉ ଆମ ଘର ପାଖରୁ ସେ ଜାଗା ବୋଧେ 10 କିଲୋମିଟର ପାଖାପାଖି ହେବ। ଆଉ ସେଠି ଗାଁରେ ପହଞ୍ଚିକି ଆପଣମାନଙ୍କୁ କହିବି କେଉଁ ରହସ୍ୟ ସେ ଗାଁରେ ଅଛି ଆଉ କ'ଣ ଅଛି। ଚାଲନ୍ତୁ ବାଟରେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ପ୍ଲିଜ୍ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି ଆଉ ସେୟାର କରିବାକୁ ବି ଜମା ଭୁଲନ୍ତୁନି। ଆପଣଙ୍କ ସପୋର୍ଟ ମୋତେ ବହୁତ ସାରା ଦରକାର। ଏବେ ଅପେକ୍ଷା କରିଛି ମୋ ଭଉଣୀର ଟିକେ ରେଡ଼ି ରାଡ଼ି ହେଇକି ଆସୁ ଆସୁ। ମୁଁ ବାହାରି ସାରିଲିଣି, କିନ୍ତୁ ସିଏ ଏବେ ଆସିବ, ତାପରେ ଆସିଲେ ଯିବୁ। ଆଉ ଦେଖନ୍ତୁ ଆମର ମିସ୍ ଜ୍ୟୋତିଙ୍କୁ କେତେ ସଂଘର୍ଷ କରୁଛନ୍ତି ଗାଡ଼ି। ଭାଇ ଧର, ଖସି ପଡ଼ିଲା ତାର ଗାଡ଼ି ବି। ସେ ଛୁଆଟା ଗାଡ଼ି ପାରୁନି, ସଂଘର୍ଷ ଉପରେ ସଂଘର୍ଷ ଜାରି ରଖିଛି। ଶେଷରେ ମୋ ଭ୍ରାତାଶ୍ରୀ ଆସିଲେ ଗାଡ଼ି ବାହାର କରିବା ପାଇଁ। ଆଉ ପଳେଇ ଭାଇ, ବାହାର କରିଦେବ। ହେଲମେଟ୍ ଧ।
ମୁଁ ଯାଇଥିଲି ବତ ଧରିଲ।
ଆସ ଆସ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns. Hold me close till I get up. Time is barely on our side.
ଆପଣମାନଙ୍କୁ ମୁଁ ଯେଉଁ କହୁଥିଲି ମୁଁ ଗୋଟେ ମନ୍ଦିରକୁ ଯିବି, ଗୋଟେ ଗାଁକୁ, ଆଉ ସେ ଗାଁରେ ଆମେ ପହଞ୍ଚି ଗଲୁଣି। ଏ ହେଉଛି ଖରାଖାଇମନ୍ଦିର, ଏପଟରେ ଗଲେ ପଡ଼ିବ। ଏବେ ଆସି ମାଆଙ୍କ ମନ୍ଦିରରେ ପହଞ୍ଚି ସାରିଛୁ। ଆଉ ଚାଲନ୍ତୁ ଦେଖିବା ମାଆଙ୍କ ମନ୍ଦିରରେ ଆଉ ପୂଜା ଆଳତି ଚାଲିଛି। ଆଉ ଚାଲନ୍ତୁ ଦେଖିବା।
ପୂଜା ହେଉଛି ଏଇଟା।
ଏଇଠି ଦେଖୁଥିବେ, ଯେଉଁ ମାନସିକ ଯାହାର ସବୁ ଥାଏ, ଏଇଠି ଆସି ବାନ୍ଧନ୍ତି ଆଉ ସେ ମାନସିକ ପୂରଣ ବି ହୁଏ। ଦେଖନ୍ତୁ କେତେ ସାରା ବାନ୍ଧିଛନ୍ତି ଶଙ୍ଖା ଆଉ ଦେଖିପାରୁଥିବେ।
ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ବହୁତ ସାରା ଘୋଡ଼ା ଥୁଆ ହେଇଛି, ମାନେ ମାଆଙ୍କର ଯେଉଁମାନେ ସବୁ ମାନସିକ ରଖିଥାନ୍ତି, ସେମାନେ ଘୋଡ଼ା ମାନସିକି ତାପରେ ଘୋଡ଼ା ଦେଇଥାନ୍ତି ମାଆଙ୍କୁ। ଆଉ ଏଠି ଦେଖିପାରୁଥିବେ କେତେ ସାରା ଥୁଆ ହେଇଛି, ବଡ଼ ଛୋଟ ଛୋଟ, ମାନେ ବହୁତ ସାରା ଅଛି। ଆଉ ଏଠି ବହୁତ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସିଥାନ୍ତି ଦେଖିବା ପାଇଁ ଆଉ ମାଆଙ୍କ ଦର୍ଶନ ପାଇଁ। ଖାସ କରି ଏ ଗାଁକୁ ବି ଦେଖିବା ପାଇଁ ବହୁତ ଦୂରରୁ ଲୋକ ଆସିଥାନ୍ତି। ଆଉ ତାର ଚତୁଃପାର୍ଶ୍ୱ ଦେଖନ୍ତୁ କେତେ ବଢ଼ିଆ।
ଖରାଖାଇଙ୍କ ମନ୍ଦିରରେ। ଆଉ ଏ ମାଆଙ୍କ ମନ୍ଦିର ହେଉଛି ଏଠିକା ଗାଁର ଗୋଟେ ରହସ୍ୟ ହେଉଛି, ଏ ଗାଁରେ କୌଣସିଙ୍କ ଘରେ କବାଟ ନଥାଏ। ଆଉ କ'ଣ ପାଇଁ କବାଟ ନଥାଏ, ସେ ମାଆଙ୍କ ମହିମା ଯେହେତୁ, ଆଉ ତାଙ୍କଠାରୁ ବୁଝିବା। ଚାଲନ୍ତୁ ଦେଖିବା। ମାନସିକ ଏଠି ଯିଏ ବି ରଖେ, ସମସ୍ତଙ୍କର ମାନସିକ ଏଠି ପୂରଣ ହୁଏ। ଆଉ ଗାଁ ତ ମୁଁ ଆପଣମାନଙ୍କୁ ଦେଖେଇକି ଆସିଥିଲି, କିନ୍ତୁ ଭଲସେ ଦେଖିନାହାନ୍ତି। ଆଉ ଗଲାବେଳେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଏ ମନ୍ଦିର ବହୁତ ଶାନ୍ତ।
ଆସିକି ଏଠି ଆପଣମାନେ ବୁଲିପାରିବେ, ବସିକି ଯିବେ, ମାଆଙ୍କ ଦର୍ଶନ କରିବେ। ମାନସିକ ରଖିକି ପୂଜା କଲେ ଆପଣ ମାନସିକ ବି ପୂରଣ ହେବ। ଯେହେତୁ ମୁଁ ବହୁତ ବର୍ଷ ହେଲାଣି ଏଠିକି ଆସିନଥିଲି, ବହୁତ ବର୍ଷ ପରେ ମୁଁ ଏଠିକି ଆସୁଛି, ଭାବିଲି ଆପଣମାନଙ୍କ ପାଖରେ ସେୟାର କରିଦେବି। ସେଥିଲାଗି ଭାବିଲି ଆପଣମାନେ ବି ଦେଖିନେବେ। ଆମର ଗୋଟେ ଆମ କନିକା, ରାଜକନିକାର ଏଇଟା, ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକରେ ଏ ଆମର ପଡ଼ୁଛି। ମା ଖରାଖାଇ ଶିଆଳିଆ କୁହନ୍ତି, ଆଉ ମାଆଙ୍କ ନାଁ ହେଉଛି ଖରାଖାଇ ମା। ଆଉ ଆପଣମାନେ ବି ଦେଖିନେବେ। ଆସନ୍ତୁ, ଆମର ନନା ଅଛନ୍ତି, ତାଙ୍କଠାରୁ ବୁଝି ନେବା ଏ ମନ୍ଦିରର ରହସ୍ୟ ଆଉ ଏ ଗାଁରେ କ'ଣ ପାଇଁ କବାଟ ନାହିଁ।
ଯେବେଠାରୁ ଏଠି ଗାଁ ସୃଷ୍ଟି ହେଲାଣି ସେବେଠାରୁ ଏଠି ମା ଅଛନ୍ତି।
ଆଉ ନା
ଯେବେଠାରୁ ଗାଁ ସୃଷ୍ଟି ହେଲାଣି ସେବେଠାରୁ ଏଠି ମା ଅଛନ୍ତି।
ଆଜ୍ଞା।
ମାଆଙ୍କୁ ଏଠି କିଏ ଆଣି ଥୋଇ ଦେଇଯାଏ ନାହିଁ।
ଆଜ୍ଞା।
ଏଠି ମା ସ୍ୱୟଂ ଆବିର୍ଭାବ ହେଇଛନ୍ତି। ଏଠି ଯେତିକି ସବୁ ଘୋଡ଼ା ଦେଖୁଛ, ଯାହାର ଏଠି ମାନସିକ ପୂରଣ ହେବ, ମାଆଙ୍କୁ ଗୋଟେ ଘୋଡ଼ା ଦେବ। ତାଙ୍କର ବାହନ ହେଉଛି ଘୋଡ଼ା ଏବଂ ପରମ ବୈଷ୍ଣବୀ ସେ ତୁଳସୀ ପତ୍ରରେ ପୂଜା ପାଉଛନ୍ତି, ପରମ ବୈଷ୍ଣବୀ।
ଆଜ୍ଞା।
ତାଙ୍କର ଅନ୍ନଭୋଗ ନିଷେଧ, ଏଠି ରୋଷେଇବାସ ହେଇପାରିବନି। ଯାହା ହେବ ଫଳମୂଳ ପଞ୍ଚାମୃତ ଭୋଗ ବା ବାଲ୍ୟ ଭୋଗ, ଏଠି ରୋଷେଇବାସ ହେଇପାରିବନି। ଦେଖ ସବୁ କେତେ ଡୋରି ବନ୍ଧା ହେଇଛି। ଯେଉଁମାନେ ମାନସିକ ରଖିକି ଏଠି ଡୋରି ବାନ୍ଧିବେ, ମଙ୍ଗଳବାର, ଶନିବାର, ସଂକ୍ରାନ୍ତି ପୂର୍ଣ୍ଣିମାରେ ଆଇଁଷ ପାଳିବେ, ମାଆଙ୍କ ଆଶୀର୍ବାଦରେ ରହିବେ, ଜୟ ହେଇସାରିଲା ପରେ ଗୋଟେ ମାଟି ଘୋଡ଼ା ଦେବେ, ନହେଲେ ଗୋଟେ ଘଣ୍ଟ ବାନ୍ଧିବେ। ଯେତିକି ସବୁ ଘଣ୍ଟ, ଶହ ଶହ ହଜାର ହଜାର, ଏ ସବୁ ଘଣ୍ଟ ହେଉଛି ମାନସିକ ଘଣ୍ଟ। ଏ ଯେତିକି ଘୋଡ଼ା, ପକ୍ଷୀରାଜ ଘୋଡ଼ା କତିରୁ ଛୋଟ ବଡ଼ ଯେତିକି ଘୋଡ଼ା, ଏସବୁ ହେଉଛି ମାନସିକ ଘୋଡ଼ା। ଜୟ ହେଇସାରିଲେ ପରେ ଦେବେ। ବିଶ୍ୱାସ ବୋଲି ଜିନିଷ ଏଠି ଅଛି। ସେଇଥିପାଇଁ ଗାଁକୁ ଛାଡ଼ିକି ମା ଏଠି ଅଛନ୍ତି, କବାଟ ଉପରେ ଛିଡ଼ା ହେଇଛନ୍ତି, ଯାହାଫଳରେ ଏଇ ଗାଁରେ କାହାର କବାଟ
ମାଆଙ୍କ ଗାଁରେ କବାଟ ନାହିଁ, ଚୋର ଫୋର କେହି ଏମିତି ପଶନ୍ତିନି?
ହେଁ ନାଇଁ, ଏପର୍ଯ୍ୟନ୍ତ କିଛି ଏଇଠି ନା, ଏସବୁ କିଛି ଏଠି ଏସବୁ।
ଚୋର ପଶନ୍ତିନି? ଆଜ୍ଞା।
ଆଉ ଇଏ ହେଉଛି ମାଆଙ୍କ ଯଜ୍ଞ ମଣ୍ଡପ। ଆଉ ପଞ୍ଚୁକ 5 ଦିନରେ ଏଠି ଯଜ୍ଞ ହୁଏ। ଆଉ ଏଠି ବହୁତ ଯଜ୍ଞ ହେଲା ବେଳେ ବହୁତ ଦୋକାନ ବଜାର, ଲୋକ ଭିଡ଼ ପ୍ରବଳ ବି ହୁଏ ଏଠି।
ଦେଖିଲେ ନନା କ'ଣ କହିଲେ, ଆଉ ଏ ଗାଁରେ କବାଟ ନାହିଁ। ଆଉ ଚାଲନ୍ତୁ ପଚାରିବେ, ଏଠି ଦୋକାନ ବି କରିଛନ୍ତି, ମାଉସୀ ମଉସା ଅଛନ୍ତି। ଜଣେ ମଉସା ଅଛନ୍ତି, ଦେଖୁଥିବେ, ତାଙ୍କ ଦୋକାନ ଅଛି, ଭୋଗ ଦୋକାନ। ଏଠି ଦୀପ ଅଛି, ଭୋଗ ବି ଅଛି। ଆଉ ଆପଣମାନେ ଏଠି ନେଇକି କିଣିକି ସେଠି ଭୋଗ କରିପାରିବେ। ଆଉ ମାଉସୀ ବି ଏଠି ଏପଟରେ ଅଛନ୍ତି, ମାଉସୀଙ୍କର ବି ଦୋକାନ ଅଛି। ଆଉ ଏଠି ଦୀପ ଅଛି, ଭୋଗ ଅଛି, ଘୋଡ଼ା ଅଛି। ନନା ଯେମିତି କହିଲେ ଆପଣମାନେ ଦେଖୁଥିବେ। ଆଉ ନନା କହିଲେ ଯେ ଯେଉଁମାନଙ୍କର ମାନସିକ ଥାଏ, ପୂରଣ ହେଲେ ସେମାନେ ଯାଇକି ଘୋଡ଼ା ଦିଅନ୍ତି ମନ୍ଦିରରେ। ଆଉ ଏଇଠି ଘୋଡ଼ା ନେଇକି ଆପଣମାନେ ବି କିଣିକି ଦେଇପାରିବେ। ଶଙ୍ଖା ଅଛି, ଗଛରେ ବାନ୍ଧିବେ ଆଉ ମାନସିକ ପୂରଣ ହୁଏ। ଆଉ ଆମେ ତାଙ୍କ ଚାଲନ୍ତୁ ବୁଝିବା ଆଉ ମଉସାଙ୍କ ଠାରୁ। ମାଉସୀ, ଆପଣଙ୍କ ଗାଁ ଏଇଠି?
ଏଇଟା।
ଆଉ ଏଇଠି ରହିଛନ୍ତି?
ହଁ।
ଆଉ ମାଆଙ୍କ ମହିମା ତ ନନା ଆମକୁ କହିଲେ, ଆମେ କିଛି ଜାଣିଛୁ। ଆଉ ଆପଣଙ୍କ ଗାଁରେ ଘରର କବାଟ ନାହିଁ?
କବାଟ ନାହିଁ ପରା, ମା ଅଛନ୍ତି ପରା।
କେବେ କେମିତି ଚୋରି କି ମାନେ କୁକୁର ବିଲେଇ ପଶିବା ପାଇଁ ଗୋଟେ ଗେଟ୍ ଲାଗିଛି ଖାଲି।
ନା।
ମୁଁ ଏଇଟା ଶୁଣିଥିଲି, କୁକୁର ବିଲେଇ ପଶିବା ପାଇଁ ଗୋଟେ ଗୋଟେ ଗେଟ୍ ଲାଗିଛି ଘରମାନଙ୍କରେ, କିନ୍ତୁ କବାଟ ନାହିଁ।
ହଁ।
ତା ମଉସା ଅଛନ୍ତି, ସିଏ ଆଙ୍କଠାରୁ ଆଉ ଟିକେ ମାନେ ବୟସର, ସିଏ ବି ଜାଣିଥିବେ କାଳେ।
ଆ।
ଆଉ ଚାଲନ୍ତୁ ମଉସାଙ୍କୁ ପଚାରିବା। ବର୍ତ୍ତମାନ ଦେଖୁଥିବେ ମଉସା ଆମର ଅଛନ୍ତି। ଆଉ ମଉସା, ଆପଣଙ୍କ ନାଁ?
ପ୍ରହ୍ଲାଦ ସାହୁ।
ଆପଣଙ୍କ ଘର ଏଇଠି ତାହେଲେ?
ଏଇ ଗାଁରେ।
ଆପଣ ଏଇଠି ଭୋଗ ଦୋକାନ କରିଛନ୍ତି?
ହଁ, ଭୋଗ ଦୋକାନ କରୁଛି।
ଆଉ ମାଆଙ୍କ ମହିମା ତ ଆମେ କିଛି ଜାଣିଲେ ଅଳ୍ପ ବହୁତ, ଆଉ ଆପଣଙ୍କ ତ ବହୁତ ଅଭିଜ୍ଞତା ଥିବ, କାହିଁକିନା ଆପଣଙ୍କ ବୟସ ଯେହେତୁ ହେଲାଣି, ଆପଣ ତ ଜାଣିଥିବେ, ଛୋଟବେଳୁ ଏଠି ବଢ଼ି ଆସିଥିବେ।
ହଁ। ହଁ।
ଆଉ ଆପଣ କିଛି କୁହନ୍ତୁ ମାଆଙ୍କ ବିଷୟରେ, ଗାଁ ବିଷୟରେ।
କ'ଣ କହିବି ଆଉ? ଏ ଗାଁରେ ଚୋରି ନାହିଁ।
ଚୋରି ନାହିଁ?
ଯିଏ ଚୋରି କରୁଛି ସେ ଧରା ପଡ଼ିଛି।
ଆଜ୍ଞା।
ଆଉ କ'ଣ କହିବି?
ମାନେ ଚୋରି ଧରା ପଡ଼ିଛନ୍ତି, କେମିତି କ'ଣ ଧରା ପଡ଼ନ୍ତି ମାନେ ଲୋକମାନେ?
ଠାକୁର ମା ଧରେଇ ଦିଏ।
ମା ଧରେଇ ଦିଅନ୍ତି।
ହୁଁ।
କି ସେମିତି କିଛି ତାଙ୍କର କ୍ଷତି ହେଇନି ଯେଉଁମାନେ ସବୁ ଚୋରି କରୁଛନ୍ତି?
ଯିଏ ଚୋରି କରୁଥିଲା ସିଏ ତା ବଂଶରେ କେହି ନାହାନ୍ତି।
ଆଜ୍ଞା। କେତେ ବର୍ଷ ତଳର କଥା, ମାନେ ଚୋରି ହେଇଥିଲା ଯେ?
ଇଏ ବର୍ତ୍ତମାନ 40-45 ବର୍ଷ ଭିତରେ ଆଉ।
ଆଜ୍ଞା, ତାଙ୍କ ଘରେ କେହି ନାହାନ୍ତି ଏବେ?
ନା।
ଆଉ ମୁଁ ଦେଖିଲି ଯେ ଘରେ କବାଟ ନାହିଁ, କିନ୍ତୁ ଗେଟ୍ ସବୁ ଲାଗିଛି।
ହଁ, କେବଳ ଏଇ କୁକୁର ବିଲେଇ ଏମିତି ସବୁ ପଶିଯିବ ବୋଲି।
ହେଲେ ଆପଣ ମାଆଙ୍କ ଦୟାରୁ ପୁରା ନିର୍ଭୟରେ ଏଠି ଅଛନ୍ତି।
ନିର୍ଭର ରହିଛି।
ଆଜ୍ଞା, thank you.
ହଁ।
ଆପଣଙ୍କ ଭୋଗ ଦୋକାନ ଏଇଠି ଦେଖିପାରୁଥିବେ, ମାଉସୀ ମଉସା ଦୁଇଟା ଦୋକାନ ଅଛି। ଆପଣମାନେ ଚାହିଁଲେ ଏଠି ଆସି ଭୋଗ ନେଇପାରିବେ, ମନ୍ଦିରରେ ଦେବେ। ଶୁଣିଲେ ନନାଙ୍କ କଥା ବି ଶୁଣିଲେ। ଆଉ ଏଠି ମାଆଙ୍କ ଅଛନ୍ତି ବୋଲି ମାଆଙ୍କ ନିର୍ଭୟରେ ସେମାନେ କବାଟ ଲଗାନ୍ତିନି, ଆଉ ମାଆ କବାଟ ହେଇକି ତାଙ୍କ ଘରେ ଥାଆନ୍ତି, ଆଉ ଚୋରି ବି ହୁଏନି। ଆଉ ଯେଉଁମାନେ ଚୋରି କରନ୍ତି ସେମାନେ ଧରା ପଡ଼ିଯାଆନ୍ତି। ଆଉ ଥରେ ଚୋରି ହେଇଥିଲା, ତାଙ୍କ ବଂଶ ପୁରା ନିପାତ ହେଇଯାଇଥିଲା, ମାଉସୀ ମଉସାଙ୍କ କହିବା ଅନୁଯାୟୀ। ଆଉ ଆପଣମାନେ ଆସନ୍ତୁ, ଯାହା ବି ମାନସିକ ରଖିବେ ମା ଆମର ପୂରଣ କରିବେ। ଆଉ ଆପଣମାନେ ଥରେ ମାନସିକ କରନ୍ତୁ, ମାନସିକ କଲା ପରେ ଘୋଡ଼ା ଦେଇପାରିବେ, ଆଉ ଗଛମାନଙ୍କରେ ଯେଉଁ ଶଙ୍ଖା ବାନ୍ଧି ପାରିବେ, ଆଉ ଆପଣଙ୍କର ଇଚ୍ଛା ବି ପୂରଣ ହେବ। ଆଉ ଚାଲନ୍ତୁ ଦେଖିବା, ଗୋଟେ ଦୁଇଟା ଘର ଦେଖିବା, ଆଉ ଯାହା ଘରେ କବାଟ ନାହିଁ। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ତାଙ୍କ କବାଟ ନାହିଁ, ସେ କେମିତି ରହୁଛନ୍ତି। ପୁରା ଇଣ୍ଟରେଷ୍ଟିଂ ଲାଗୁଥିବ ଆପଣମାନଙ୍କୁ, ମୋତେ ବି ଲାଗୁଛି। ଆଉ ଆମ ପାଖ ପାଖ ଏରିଆ ହେଲେ ବି ମୁଁ ଆ ବିଷୟରେ ଡିଟେଲ୍ସ ଏତେ ଜାଣିନଥିଲି, ଜାଣିଥିଲି ଅଳ୍ପ ବହୁତ। ଆଉ ବହୁତ ବର୍ଷ ତଳେ ଆସିଥିଲି, ଛୋଟ ହେଇଥିଲି। ଆଜି ମୁଁ ଆସିଛି ଯେହେତୁ ଭାରି ଖୁସି ବି ଲାଗୁଛି, ଆଉ ଏତେ କଥା ଜାଣିବା ପାଇଁ ବି ମିଳିଲା, ଆଉ ଆପଣମାନେ ବି ଜାଣିଲେ।
ଆଉ ସେଇ ଖୁସିରେ ଆପଣମାନେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୁଁ ଏମିତି ନୂଆ ନୂଆ ଇନଫର୍ମେସନ୍ ସବୁ ଆମ କନିକାରେ ଯାହା ବି ଅଛି, ମୁଁ ଆପଣମାନଙ୍କୁ ଦେଇପାରିବି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଗାଁ ଭିତରକୁ ନେଉଛି ଆଉ ଗାଁରେ ଦେଖିବା ଘରମାନଙ୍କରେ କେଉଁଠି କବାଟ ନାହିଁ। ଆଉ ମୁଁ ଏବେ ବର୍ତ୍ତମାନ ଗାଁକୁ ଆସୁଛି। ମନ୍ଦିର ତ ଆପଣମାନେ ଦେଖିଗଲେ, ଆଉ ଏବେ ମୁଁ ଗାଁ ଭିତରକୁ ଯାଉଛି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ସେ ଶିଆଳିଆ ଗାଁ, ଆଉ ଯାହାକି କୁହନ୍ତି କବାଟ ନଥିବା ଗାଁ, ରହସ୍ୟମୟ ଗାଁ ଇଏ। ଆଉ ଏପଟରେ ଆମେ ଦେଇକି ଆସିଲେ, ଆଉ ମନ୍ଦିର ଲାଷ୍ଟକୁ ପୁରା ଅଛି, ଆପଣମାନେ ଦେଖିଥିବେ। ଆଉ ଏବେ ଯିବା ଗାଁକୁ, ଦେଖିବା ଗୋଟେ ଦୁଇଟା ଘରକୁ ଯିବା, କାହିଁକିନା ସମସ୍ତେ ତ ଆଲାଉ କରିବେନି ଭିଡ଼ିଓ କରିବା ପାଇଁ, ସେଥିଲାଗି। ମୁଁ ଏବେ ଆସିକି ଜଣଙ୍କ ଘରେ ଅଛି ଏବେ, ମାନେ ଘର ପାଖକୁ ଆସିଛି ଦେଖିବା ପାଇଁ। ଆଉ କବାଟ ନାହିଁ ଯେ ତାଙ୍କୁ ବି ବୁଝିବା ତାଙ୍କ ଘରେ କିଏ ସବୁ ଅଛନ୍ତି। ଆଉ ଏଠି ବହୁତ ସାରା କୋଠା ଘର ବି ଅଛି ଆଉ ମାଟି ଘର ବି ଅଛି। ଆଉ କୋଠା ଘର ଯେଉଁମାନଙ୍କର, ସେମାନେ ସବୁ ଗେଟ୍, ମାନେ ଯେଉଁ ଗେଟ୍ ଲଗେଇ ଦେଇଛନ୍ତି, କାହିଁକିନା କୁକୁର ବିଲେଇ ଯେହେତୁ ପଶି ଯାଉଛନ୍ତି ସେଥିଲାଗି। କିନ୍ତୁ ଆମର ଯେମିତି ବଡ଼ ବଡ଼ ମଜବୁତର କବାଟ ଥାଏ, ଆମର ଘରର ଦୁଆର ମୁହଁରେ ଯେମିତି ମଜବୁତ କବାଟ ଲଗାଉ, ଆଉ କାହିଁକିନା ଚୋର ନ ପଶିବ କି କେମିତି ସତର୍କ ରହିବା ପାଇଁ, କିନ୍ତୁ ତାଙ୍କର ସେମିତି କିଛି ମଜବୁତ କବାଟ ନାହିଁ। ତାଙ୍କର ଗୋଟେ ସାମାନ୍ୟ ଗୋଟେ ଗେଟ୍ ଟାଇପ୍ର ଦେଖିପାରୁଥିବେ ଏଇଠି, ଏଇଭଳିଆ ଟାଇପ୍ର ହିଁ ଗେଟ୍ ଲଗେଇ ଦିଅନ୍ତି। ଆଉ ରୋଷେଇ ଘର ହଉ, ତାଙ୍କର ମାନେ ଯେଉଁ ବେଡ଼ରୁମ୍ ହଉ, ଯାହା ବି ହଉ, ଯେଉଁଠି ବି ଯାହା ଥାଉ, କିନ୍ତୁ ଏମିତି ଛୋଟ ଟାଇପ୍ର ଗୋଟେ ଗେଟ୍ ଲଗାନ୍ତି। ଆଉ ଯେଉଁମାନେ ସବୁ କୋଠା ଘର କରିଛନ୍ତି, ତାଙ୍କର ଷ୍ଟିଲ୍ର ଗେଟ୍ ଲଗାନ୍ତି, କିନ୍ତୁ ଆମ ଭଳିଆ ମଜବୁତ କବାଟ ଲଗାନ୍ତିନି। ଦେଖିପାରୁଥିବେ, ମୁଁ ଏଇଠି ଜଣଙ୍କ ଘର ପାଖରେ ଏବେ ଅଛି, ଆଉ ସେ ଯାଇଛନ୍ତି ତାଙ୍କୁ ଡାକିବା ପାଇଁ ଜଣଙ୍କୁ। ସେ ଆସିଲେ ତାଙ୍କଠାରୁ ବି କିଛି ବୁଝିବା। ଆଉ ତାଙ୍କ ଘର ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ବି ତାଙ୍କର ଗୋଟେ ରୁମ୍ ଗୋଟେ, ସେ ଯାଉଥିଲେ ଏବେ। ଆଉ ଏଇଭଳିଆ ଟାଇପ୍ର ହିଁ ଛୋଟ ଛୋଟ ଗେଟ୍ ସବୁ ଲାଗେ, ଆଉ କବାଟ ନଥାଏ, କାହିଁକିନା କୁକୁର ବିଲେଇଙ୍କ ଭୟ ଥାଏ, ସେଥିଲାଗି। ଦେଖିପାରୁଥିବେ, ଦେଖନ୍ତୁ, କବାଟ ହିଁ ନାହିଁ ତାଙ୍କର। ଏଇଟା ରୁମ୍ ବି ଗୋଟେ, ହେଇ ଡ୍ରେସ୍ ପଟା ବି ତା ଭିତରେ ଅଛି। ଆଉ ଏଇଠି ଦେଖିପାରୁଥିବେ, ମଉସା ଆମର ଜଣେ ଅଛନ୍ତି, ଆଉ ମଉସାଙ୍କ ଘର ଇଏ। ଆଉ ଦେଖୁଥିବେ, ଗେଟ୍ ମାନେ କବାଟ ନାହିଁ, ଏମିତି ତାଟି ଲଗା ହେଇଛି, ମାନେ କୁକୁର ବିଲେଇଙ୍କ ଠାରୁ ରକ୍ଷା ପାଇବା ପାଇଁ। ତାଙ୍କ ଗାଁରେ କବାଟ ହିଁ ନାହିଁ। ଆଉ ମଉସାଙ୍କ ଉଦାହରଣ ବି ଦେଖିଲେ ଆପଣମାନେ ଘରର, ଆଉ ନନାମାନେ କହିଥିଲେ, ସେଠି ମାଉସୀ ମଉସା ବି ଜଣେ କହିଥିଲେ। ଆଉ ଘର ବି ମୁଁ ଦେଖିଲି, କୌଣସି ଘରେ କବାଟ ନାହିଁ, କେବଳ ଗୋଟେ ଗୋଟେ ତାଟି ଲାଗିଛି। ତାଙ୍କର ବେଡ଼ରୁମ୍ ହଉ, ରୋଷେଇ ଘର ହଉ, କୌଣସି ବି ଘରେ ନାହିଁ। ଆଉ ଏଠି ମଉସା ଜଣେ ଆମର ବସିଛନ୍ତି, କାମ କରୁଥିଲେ, ଆସିଛନ୍ତି। Thank you ମଉସା, ଆଉ ସମୟ ଦେଇଛନ୍ତି। ମଉସା ଚାଲନ୍ତୁ ପଚାରିବା। ମଉସା, କିଛି କୁହନ୍ତୁ, ଆପଣଙ୍କ ଘରେ କବାଟ ନାହିଁ, ଆଉ ମାନେ ଏମିତି କିଛି ରହସ୍ୟ, ମାନେ ଏଇ ଗାଁରେ ଗୋଟେ ରହସ୍ୟମୟ ଗାଁ ଭଳିଆ। ଏମିତି ମୁଁ ବହୁତ ସାରା ଗାଁ ବୁଲି ଆସିଛି, କିନ୍ତୁ ମାନେ ବୁଲିଛି, ଯାଇଛି, ଅଭିଜ୍ଞତା ଦେଖିଛି, କିନ୍ତୁ ଆପଣଙ୍କ ଗାଁ ପୁରା ନିଆରା, କାହିଁକିନା କବାଟ ନାହିଁ, ପୁରା ଲାଗି ଶୁଣିଲେ ଇଣ୍ଟରେଷ୍ଟିଂ ଲାଗୁଛି। କେମିତି କ'ଣ କୁହନ୍ତୁ ଟିକେ।
ଆମର ମା ଖରାଖାଇଙ୍କ ଆଶୀର୍ବାଦରୁ ଆମ ଗାଁରେ କବାଟ ନାହିଁ କି ଚୋରି ଚପଟ ନାହିଁ।
ଆଜ୍ଞା।
ଥରେ ଚୋରି କରୁଥିଲେ ଦୁଇ ଜଣ ଆଜିକି 40-50 ବର୍ଷ ପୂର୍ବରୁ, କିନ୍ତୁ ଆମେ ନ ଦେଖିଲେ ସୁଦ୍ଧା ଆମର ଯିଏ ବାପ ସାଆନ୍ତ ସେମାନେ ଦେଖିଲେ। ରାତି ପାଇଗଲା ଏମିତି ସେ କଦଳୀ କାନ୍ଦି କାଟିକି ଆସିପାରିଲେନି। ରାତି ପାଇଲା, ଗାଁର ଲୋକ ଯାଇକି ଦେଖିବାରୁ ତାଙ୍କ ହାତ କଦଳୀ କାନ୍ଦିରୁ ଖସିଲା। ଅଥଚ ସେବେଠାରୁ ଚୋରି ଚପଟ କିଛି ନାହିଁ କିମ୍ବା ହଇଜା ନାହିଁ, ଏଇଭଳି ଚାଲିଛି। ତାଙ୍କରି ଆଶୀର୍ବାଦରୁ ଆମ ଘରେ ତାଟି ଲାଗିଛି, କବାଟ ନାହିଁ କି ବନ୍ଧ ନାହିଁ।
ତାଟି ଲାଗିଛି କେବଳ କୁକୁର ବିଲେଇଙ୍କ ଠାରୁ ରକ୍ଷା
ବିଲେଇଙ୍କ ଠାରୁ ରକ୍ଷା ପାଇବା ପାଇଁ ତାଟି ଦିଆ।
ଆଉ ଦେଖିପାରୁଥିବେ, ଏଠି ବହୁତ ବଡ଼ ବଡ଼ କୋଠା ଘର ବି ଅଛି, ମାନେ 2 ଫ୍ଲୋରର, 3 ଫ୍ଲୋରର ବି ଭଲ ଭଲ କୋଠା ଘର ଅଛି, କିନ୍ତୁ ତାଙ୍କ ଘର କବାଟ ନାହିଁ, ଆଉ କେବଳ ଗ୍ରିଲ୍ ଲାଗିଛି।
ଗ୍ରିଲ୍।
ତାଙ୍କର ଯେଉଁ ରୁମ୍କୁ ଯାଆନ୍ତୁ ଦେଖିବେ ଗ୍ରିଲ୍ ଲାଗିଛି, କବାଟ ନାହିଁ। ଆଉ ଏଇଟା ସତରେ ବହୁତ ଆଚମ୍ବିତ କଥା। ଆଉ ଆପଣମାନେ, ଏଇଟା ହେଉଛି ଆମ ରାଜକନିକା ଜିଲ୍ଲାର କେନ୍ଦ୍ରାପଡ଼ାରୁ 60 କିଲୋମିଟର ଆସିଲେ ଆମ ରାଜକନିକା ପଡ଼ିବ। ରାଜକନିକାର ଶିଆଳିଆ ଗ୍ରାମ ଏଇଟା ମଉସା, ଶିଆଳିଆ ଗ୍ରାମ। ଶିଆଳିଆ ଗ୍ରାମ କହିଲେ ରାଜକନିକାରେ ପହଞ୍ଚିଲେ ଆପଣମାନେ ସେ କହିବେ ଶିଆଳିଆ ଗ୍ରାମ, ଆଉ କହିଲେ ଆପଣ ସେଠି ପହଞ୍ଚିକି ଦେଖିପାରିବେ, ବୁଲିକି ଯାଆନ୍ତୁ, ବହୁତ ଭଲ ଜାଗା। ଆଉ ଆପଣମାନେ ତ ଦେଖିଲେ, ଶୁଣିଲେ ଲୋକମାନଙ୍କ ଠାରୁ କେମିତି କ'ଣ ଇଏ ଗାଁର ରହସ୍ୟ। ଆଉ ଚାଲନ୍ତୁ, ଏବେ ମୁଁ ଘରକୁ ଯିବି। ଆଉ ସରିଗଲା ଭିଡ଼ିଓ କରିବାଟା, ଆଉ ମୁଁ ଏବେ ଘରକୁ ଯିବି। ବାଟରେ ଗଲାବେଳେ ଟିକେ ଗୁପଚୁପ ଫୁପଚୁପ କ'ଣ ଟିକେ ଖାଇବା, ତାପରେ ଘରେ ପହଞ୍ଚିକି ଭିଡ଼ିଓଟା ଏଣ୍ଡ କରିଦେବା। ଆଉ ମୁଁ ଆମ କନିକାର ସବୁ ଜାଗା ବୁଲେଇକି ଆପଣମାନଙ୍କୁ ଦେଖେଇବି। ଏଟା ଷ୍ଟାର୍ଟିଂ ହେଲା ମା ଖରାଖାଇଙ୍କ ଠାରୁ, ତାପରେ ଆଗକୁ ଆହୁରି ଅଛି। ଆଉ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ଯେଉଁ ମୁଁ ଆପଣମାନଙ୍କୁ ଦେବି, ଆପଣମାନେ ଦେଖିପାରିବେ। ଆପଣମାନଙ୍କ ପାଖରେ ସବସ୍କ୍ରାଇବ୍ କରିଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ବି ଦେଖିପାରିବେ। ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆମ କନିକା ଏରିଆରେ ଯାହା ବି ସବୁ ଅଛି, ଯାହା ବି ଅଛି, ମନ୍ଦିର ହଉ, ଆମ ରାଜବାଟୀ ଅଛି, ସବୁ ଅଛି, ରାଜବାଟୀ ଅଛି କନିକାର, ଆଉ ସବୁ କିଛି ମୁଁ ଆପଣମାନଙ୍କୁ ଏମିତି ଗୋଟେ ନୂଆ ନୂଆ ଜିନିଷ ସବୁ ଆପଣମାନଙ୍କ ପାଖକୁ ନେଇ ଆସିବି। ଚାଲ ଚାଲ ଚାଲ। ହାଏ।
ଯଦି ଆପଣମାନେ ପିକନିକ୍ ଆସିବେ ଆମ କନିକା ରାଜବାଟୀ, ଏଠି ଚାରିଆଡ଼େ ବୁଲିକି ଯିବେ, ବହୁତ ବଢ଼ିଆ ଜାଗା। ସୁନ୍ଦର ପାଗ ପୁରା କରିଛି ଦେଖୁଛ ପୁରା ନା। ଟିକେ ପହଞ୍ଚି ଯାଇଛୁ, ଗୋଟେ କାଳିକାପୁର ଛକ ଅଛି ଆମ କନିକାରେ। ଆମ ଘରକୁ ଯିବା ବାଟରେ ପଛରେ ପଡ଼େ କାଳିକାପୁର ଛକ, ତାପରେ ଆମ ଘର। ସେଠି ଗୋଟେ ଗୁପଚୁପ ଦୋକାନ ଅଛି। ଏଠି ଭାଇ ମାନେ ବହୁତ ବଢ଼ିଆ ଟେଷ୍ଟି ଗୁପଚୁପ କରନ୍ତି। ଆଉ ଏଠି ଟିକେ ଗୁପଚୁପ ଖାଇଦେଇକି ତାପରେ ଯିବା। ଆଉ ଏଠି ପୁରା ଟେଷ୍ଟି ଗୁପଚୁପ ଆମର ମଉସା ଆସୁନ ବେ, ମୋବାଇଲରେ ପର୍ସ ପୁରେଇ ଦଉନୁ। ବହୁତ ଦିନ ପରେ ଆମ କନିକାରେ ଖାଇବା ଗୁପଚୁପ। ବହୁତ ଦିନ ହେଲାଣି ମୁଁ ଖାଇନଥିଲି ଏଠି, ଆଉ ଖାସ କରି ଭାଇନାଙ୍କ ପାଖରେ, କାହିଁକିନା ତାଙ୍କ ତ ଗୁପଚୁପ ପୁରା ଫେମସ୍। ମୋ ଭାଇର ମୋର ଯେତେବେଳେ ବି ଏପଟରେ ଯାଉ, ସେଇଠି ଖାଉ।
20 ଦିନ।
ଭାଇନାଙ୍କୁ ଦେଖିଥାନ୍ତୁ, ଏଇଟା ହେଉଛି କାଳିକାପୁର ପାଖ, ମାନେ ଏପଟରେ ଯାଆନ୍ତି ଆମ ଗାଁକୁ। ଆଉ ଏଇଟା ହେଉଛି କାଳିକାପୁର। ଯେଉଁମାନେ ବି ଆସିବେ, ଏଇଠି ଖାଇକି ଯିବେ, ବହୁତ ଟେଷ୍ଟ କରନ୍ତି। ଆଉ ଏପଟରେ ଯାଆନ୍ତି କାଳିକାଇଙ୍କ ମନ୍ଦିର, ସେପଟେ ଗୋଟେ ଛକ ଅଛି। ଆପଣମାନଙ୍କୁ ମନ୍ଦିର ବି ଥରେ ନେଇଯିବି, ଦେଖିବେ। ଖଟା ପାଣି ଭାରି ମଜା ଲାଗିବ। ତାକୁ ଟିକେ ଦେ, ସେ ଖାଉ। ଖଟା ପାଣି ଦେବି ତାକୁ।
ଧନିଆ ପତ୍ର ଚଳିବ ସମସ୍ତେ।
ହଁ, ଧନିଆ ପତ୍ର, ବାଦାମ ଦେବ ମୋତେ। ତାଙ୍କୁ ଗୋଟେ ଦିଅ, ସେ ଖାଆନ୍ତୁ। ଖାଇବା ପିଇବା ସରିଗଲା, ଆଉ ଏବେ ଘରକୁ ଟିକେ ନେବା, ମମି ଖାଇବ, ଆଉ ତା ପାଇଁ ପାର୍ସଲ ଯିବ, ତାପରେ ପଳେଇବା। ଆଉ ଆସିଗଲା ଗୁପଚୁପ। ଆପଣମାନେ ତ ଦେଖୁଥିବେ, ଆମର ଗୁପଚୁପ ଖିଆ ସରିଗଲା, ଆଉ ଗୁପଚୁପ ବି ନେଇଯାଇଛି ଘରକୁ, ମମି ଖାଇବ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଜଣେଇବେ। ଆଉ ମା ଖରାଖାଇଙ୍କ ପାଖକୁ ଗଲୁ, ତାଙ୍କ ଦର୍ଶନ ବି କଲୁ ଆଉ ଆସିଲୁ। ତାପରେ ଯାହା ବି ଆପଣ ଆଜି ଦିନ ସାରା ଯାହା ବି ହେଲା, ଆପଣମାନେ ତ ସବୁ ଦେଖିଥିବେ। ଆଉ ପ୍ଲିଜ୍ ଟିକେ, ମୁଁ ଏଇଠି ରହୁଛି, ମାନେ ଭିଡ଼ିଓଟି ମୁଁ ଏଇଠି ରଖୁଛି, ଏଣ୍ଡ ଅପ୍ କରୁଛି। ପୁଣି ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇ ଆଉ ଗୋଟେ ନ୍ୟୁ ଜାଗାରେ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।